ମିଳିତ ବିବୃତିରେ ସ୍ୱାକ୍ଷର କରିବାକୁ ମନା କଲେ ରାଜନାଥ। ଚୀନର କିଙ୍ଗଡାଓରେ ଅନୁଷ୍ଠିତ ସାଂଘାଇ ସମନ୍ୱିତ ସଂଗଠନ ଏସସିଓରେ ଭାରତ ପ୍ରତିନିଧିତ୍ୱ କରୁଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏକ କଠୋର ପଦକ୍ଷେପ ନେଇଛନ୍ତି। ବୈଠକ ଶେଷରେ ଜାରି ହୋଇଥିବା ମିଳିତ ବିବୃତିରେ ରାଜନାଥ ସିଂହ ସ୍ୱାକ୍ଷର କରିବାକୁ ମନା କରିଛନ୍ତି। ମିଳିତ ବିବୃତିରେ ଭାରତର ଆତଙ୍କବାଦ ବିରୋଧୀ ଆଭିମୁଖ୍ୟ ଓ ଆଞ୍ଚଳିକ ସୁରକ୍ଷା ମନୋଭାବକୁ ଉପେକ୍ଷା କରାଯାଇଥିବାରୁ ରାଜନାଥ ଏପରି ପଦକ୍ଷେପ ନେଇଛନ୍ତି। କାରଣ ଏହି ମିଳିତ ବିବୃତିରେ ପହଲଗାଁଓ ଆତଙ୍କବାଦୀ ଆକ୍ରମଣକୁ ସ୍ଥାନିତ କରାଯାଇ ନଥିବା ବେଳେ ବେଲୁଚିସ୍ତାନରେ ହେଉଥିବା ଆତଙ୍କବାଦ କାର୍ଯ୍ୟକଳାପ ସମ୍ପର୍କରେ ଉଲ୍ଲେଖ କରାଯାଉଛି। ବେଲୁଚିସ୍ତାନରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ପଛରେ ଭାରତର ହାତ ରହିଥିବା ନେଇ ପାକିସ୍ତାନ ବାରମ୍ବାର ଅଭିଯୋଗ କରିଆସୁଛି। ତେଣୁ ଭାରତର ଆତଙ୍କବାଦୀ କାର୍ଯ୍ୟକଳାପକୁ ବିଶ୍ୱରେ ଉପସ୍ଥାପନ କରିବାକୁ ବେଲୁଚିସ୍ତାନ ପ୍ରସଙ୍ଗକୁ ମିଳିତ ବିବୃତିରେ ଉଲ୍ଲେଖ କରାଯାଇଛି। ବେଲୁଚିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପରେ ନିଜର ସମ୍ପୃକ୍ତି ଅଭିଯୋଗକୁ ଭାରତ ଅଗ୍ରାହ୍ୟ କରିଆସୁଛି। ଏସସିଓ ସମ୍ମିଳନୀରେ ଭାରତ ସହିତ ବିଭିନ୍ନ ଦେଶ ପ୍ରତିରକ୍ଷା ମନ୍ତ୍ରୀମାନେ ଆନ୍ତର୍ଜାତିକ ଓ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିବା ଲାଗି ଏକାଠି ହୋଇଥିଲେ। ଆଇଏସ୍ଏସ୍ରେ ପହଞ୍ଚିଲେ ଶୁଭ୍ରାଂଶୁ। ଆକ୍ସିଅମ୍ 4 ଅଭିଯାନରେ ଭାରତର ଶୁଭ୍ରାଂଶୁ ଶୁକ୍ଲାଙ୍କ ସମେତ ଚାରି ମହାକାଶଚାରୀଙ୍କୁ ନେଇ ମହାକାଶକୁ ଯାଉଥିବା ଡ୍ରାଗନ୍ କ୍ୟାପସୁଲ୍ ଗୁରୁବାର ସନ୍ଧ୍ୟାରେ ଆଇଏସ୍ଏସ୍ ଆନ୍ତର୍ଜାତିକ ମହାକାଶ ଷ୍ଟେସନ ସଫଳ ଭାବେ ଡକିଂ ସଂଯୋଗ ହୋଇଛି। ଆମେରିକାର ଫ୍ଲୋରିଡାରୁ ଉତ୍କ୍ଷେପଣ ହେବାର 48 ଘଣ୍ଟା ପରେ ଡ୍ରାଗନ୍ କ୍ୟାପସୁଲ୍ ଆଇଏସ୍ଏସ୍ ସହ ସଂଯୋଗ ହୋଇପାରିଛି। ଡକିଂ ପୂର୍ବରୁ ଉଭୟ ଡ୍ରାଗନ୍ କ୍ୟାପସୁଲ୍ ଓ ଆଇଏସ୍ଏସ୍ର ଗୋଟିଏ ସରଳ ରେଖାରେ ରହିଥିବା ସହ ଏହାର ବେଗ ଓ ଦିଗ ନିୟନ୍ତ୍ରିତ ହେବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ଉଭୟ ପକ୍ଷରୁ ଏକାଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଡ୍ରାଗନ୍ କ୍ୟାପସୁଲ୍ ଓ ଆଇଏସ୍ଏସ୍ର ପ୍ରବେଶ ପଥ ଠିକ୍ ଭାବେ ସଂଯୋଗ ହେବା ପରେ ହିଁ ଶୁଭ୍ରାଂଶୁ ଓ ଅନ୍ୟ ତିନି ମହାକାଶଚାରୀ ଆଇଏସ୍ଏସ୍କୁ ପ୍ରବେଶ କରିଛନ୍ତି। ଇସ୍ରାଏଲ ଓ ଇରାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଇରାନ ବିଜୟୀ ହୋଇଛି ବୋଲି ତେହେରାନ ଦାବି କରିଛି। ଗୁରୁବାର ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇ କହିଛନ୍ତି ଯେ ଇସ୍ରାଏଲ ବିରୋଧରେ ହୋଇଥିବା ଯୁଦ୍ଧରେ ତାଙ୍କ ଦେଶ ବିଜୟୀ ହୋଇଛି। ଆଉ ଏହି ଯୁଦ୍ଧର ମଝିରେ ନିଜକୁ ସାମିଲ କରିଥିବା ଆମେରିକା ମୁହଁରେ ଇରାନ ଶକ୍ତ ଚାପୁଡ଼ା ମାରିବାରେ ସମର୍ଥ ହୋଇଛି ବୋଲି ସେ କହିଛନ୍ତି। ଇସ୍ରାଏଲ ଇରାନ ଯୁଦ୍ଧର ଅସ୍ତ୍ରବିରତି ପରେ ଗୁରୁବାର ଦେଶବାସୀଙ୍କୁ ସମ୍ବୋଧନ କାଳରେ ଖାମନେଇ ଏପରି କହିଛନ୍ତି। ଦେଶବାସୀଙ୍କୁ ନିଜର ଟେଲିଭିଜନ ବାର୍ତ୍ତାରେ ଖାମନେଇ କହିଛନ୍ତି ଯେ କାତାରସ୍ଥିତ ଆମେରିକାର ବାୟୁସେନା ଘାଟି ଉପରେ ଇରାନ ଯେଉଁ ଆକ୍ରମଣ କରିଥିଲା, ତାହା ୱାଶିଂଟନ ମୁହଁରେ ଏକ ଚାପୁଡ଼ା ମାରିବା ସଦୃଶ। ଇସ୍ରାଏଲ ବିରୋଧୀ ଯୁଦ୍ଧରେ ଇରାନ ବିଜୟୀ ହୋଇଥିବାରୁ ଖାମନେଇ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାଇବର ଠକେଇ ସଂକ୍ରାନ୍ତ ସଚେତନତା ବାର୍ତ୍ତା। ମୋବାଇଲ କଲର ଟ୍ୟୁନରୁ ହଟିଲା ଅମିତାଭ ବଚ୍ଚନଙ୍କ ସ୍ୱର। ସାଇବର ଠକେଇ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋବାଇଲ ଫୋନରେ ଏକ ବାର୍ତ୍ତା ପ୍ରସାରିତ ହେଉଥିଲା। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଏଥିପାଇଁ କଣ୍ଠଦାନ କରିଥିଲେ। ତେବେ ଗୁରୁବାରଠୁ ଏହି ବାର୍ତ୍ତାକୁ ପ୍ରତ୍ୟାହାର କରାଯାଇଛି। ଏହିଭଳି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।